अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ତମେ ଆଉ ଜମା ବି ଡେରି କରନି। ତମେ ଏଇ ସାଙ୍ଗେ ସାଙ୍ଗେ ଯାଅ ଆଉ ଭାଗ୍ୟ ସହିତ ଡିଭୋର୍ସ ବିଷୟରେ କଥା ହେଇକି ପଳେଇ ଆସ। ଏବେ ଯାଅ।
ନାଇଁ ମୋହିନୀ, ଏବେ ଘରେ ଯାହା ସବୁ ଘଟିଗଲା, ଭାଗ୍ୟର ମନ ଭଲ ନାହିଁ। ଏମିତି ଗୋଟେ ସମୟରେ ତାକୁ ଏ ବିଷୟରେ ଯାଇ କହିବାଟା ଠିକ୍ ହବନି।
ଏଇଟା ହିଁ ଠିକ ସମୟ ଭାଉଜ।
ନା, ଏବେ କେହି ବି ଭାଇ ଆଗରେ ଡିଭୋର୍ସ ବିଷୟରେ କଥା ହେବେନି।
ଏ ପାଣି ବାଲ୍ଟି କିଏ ମଝିରେ ରଖିଛି? ହଁ।
କିଏ ଆଉ ରଖିବ? ସେଇ ସୌଭାଗ୍ୟ ରଖିଛନ୍ତି।
ସୌଭାଗ୍ୟ, କୋଉ ଜିନିଷ କୋଉଠି ରଖାଯାଏ ତମକୁ କଣ ଜଣା ନାହିଁ କି? ପାଣି ବାଲ୍ଟି କିଏ ମଝିରେ ରଖେ? ଏବେ ଯଦି ମୁଁ ପଡି ଯାଇଥାନ୍ତି ତାହେଲେ?
ନାନୀ ମତେ ସୌଭାଗ୍ୟ ବୋଲି କହିଲା, ତା ମାନେ ତାକୁ କିଛି ବି ଜଣା ପଡ଼ିନି। ସରି ଭାଉଜ, ମୁଁ ଭୁଲରେ ବାଲ୍ଟି ସେଠି ରଖିଦେଇଥିଲି। ହେଲେ ଆପଣ ଠିକ୍ ଅଛନ୍ତି ତ? ଯଦି ଆପଣଙ୍କର ପେନ୍ ହେଉଛି ମୋତେ କୁହନ୍ତୁ ନା, ମୁଁ ଏମିତି ଚୁଟକି ମାରିକି ଆପଣଙ୍କ ପେନ୍ ଠିକ୍ କରିଦେବି।
ନା, କିଛି ବି ଦରକାର ନାହିଁ, ମୁଁ ଠିକ୍ ଅଛି। ତମେ ଏନ୍ଜୟ କର।
ତୁ ଯେତେ ଭଲରେ କଥା ହେଲେ ବି ମୁଁ ତତେ ଅଧିକ ସମୟ ଘରେ ରହିବାକୁ ଦେବିନି।
ଆରେ ଶିଖା, ତୁ ଆଶ୍ରମରୁ ଚାଲି ଆସିଲୁ? ଆରେ ତୋ ବୋଉ ସେଠି କେମିତି ଅଛି? ତା ଦେହ ଭଲ ଅଛି ତ?
ହଁ ପିଇସି, ବୋଉ ଦେହ ଭଲ ଅଛି। ସେ କ'ଣ ପଣା ସଂକ୍ରାନ୍ତି ପାଇଁ ଆୟୋଜନ କରୁଥିଲା ତ ଆଶ୍ରମରେ, ବ୍ୟସ୍ତ ଥିଲା ସେ କାମରେ, ସେଥିପାଇଁ ମୁଁ ବେଶୀ ସମୟ ନ ରହି ଏଇଠିକି ଚାଲି ଆସିଲି।
ଆଶ୍ରମ ଯୋଉ ଶବ୍ଦ ମୁଁ ଶୁଣିବାକୁ ଚାହେଁ ନା, ସେହି ଶବ୍ଦ ମୋତେ ବାରମ୍ବାର ଶୁଣିବାକୁ ପଡୁଛି।
ଶିଖା ଆଶ୍ରମକୁ ଯାଇଥିଲେ, କିନ୍ତୁ କ'ଣ ପାଇଁ? ନାଇଁ, ମତେ ତ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ପ୍ଲାନରେ ଯାଇଥିବେ ଆଶ୍ରମକୁ।
ଭାଉଜ, ତମେ ଶିଖା ଭାଉଜଙ୍କ କଥାରୁ ଏତିକି ତ ଜାଣିପାରୁଥିବ ଯେ ସୀତା ମା ତାଙ୍କୁ ତମର ଏଠିକି ଆସିବା ବିଷୟରେ କିଛି ବି କହିନାହାନ୍ତି।
ଆଉ ତୋ ସାନ ଭଉଣୀ ରେଖା ମ୍ୟାଡାମଙ୍କ ସହିତ ଦେଖା ହେଲା ନା ନାଇଁ? ସେ କଣ କହିଲା?
ନାଇଁ ପିଇସି, ରେଖା ତ ଆଶ୍ରମରେ ନଥିଲା। ବୋଉ କହୁଥିଲା ଯେ ସେ କାଳେ ସୁନୀଲ ସହିତ କୋଉ କାମରେ ସହର ବାହାରକୁ ଯାଇଛି, ଆଉ ସେ କାଳେ 4-5 ଦିନ ପରେ ଫେରିବ।
ସେ ଓକିଲ ସୁନୀଲ ସହିତ ବାହାରକୁ ଯାଇଛି? ଭଗବାନ, ଆରେ ତୁ ହିଁ ତ କହୁଥିଲୁ ନା ଯେ ପିଲାବେଳେ ତୋ ଭଉଣୀ ଆଉ ସେ ଓକିଲ ସହିତ ଦି ଜଣଙ୍କର ଆଫେୟାର ଚାଲିଥିଲା ବୋଲି। ହଁ ଭଗବାନ, ତା ମାନେ କଣ ସେ ଆଫେୟାର ଏବେ ବି ଚାଲିଛି? ଦେଖୁଛୁ ତ ଭାଗ୍ୟ, ସେ ରେଖା ତୋ ସହିତ ଗୋଟେ କେତେ ବଡ ଗେମ୍ ଖେଳୁଥିଲା ଦେଖୁଛୁ? ଆରେ ଯୋଉ ଝିଅ ତତେ ନିଜର ବୋଲି କେବେ ଭାବେନି, ତୁ ତା ପାଇଁ ସବୁ କାମ କରିବା ପାଇଁ ରେଡି ହେଇଯାଉଥିଲୁ। ହାଁ?
ସେ ଓକିଲ ସହ ରେଖାଙ୍କର ଆଫେୟାର ଥିଲା?
ମମ୍, ତମେ ଇଏ କ'ଣ କହୁଛ? ରେଖା ଭାଉଜ ଆଉ ସେ ଓକିଲ? ନା, ମୁଁ ଏ କଥାକୁ ଜମା ବି ବିଲିଭ୍ କରିବିନି।
ଏଥିରେ ବିଶ୍ୱାସ କଲା ଭଳିଆ କିଛି କଥା ବି ନାହିଁ, କାହିଁକିନା ମୁଁ ରେଖା ଭାଉଜଙ୍କୁ ବହୁତ ଭଲସେ ଜାଣିଛି। ସେ ଏମିତି କାମ କେବେ ବି କରିବେନି।
ଓହୋ, ତୋର ତାହେଲେ ତ ରେଖା ଭାଉଜ ଉପରେ ଏତେ ବିଶ୍ୱାସ ଅଛି ନାଇଁ? ମୋ କଥା ଉପରେ ଯଦି ତୋର ବିଶ୍ୱାସ ହଉନି ତାହେଲେ ତ ଭାଉଜକୁ ପଚାରୁନୁ, ତ ଶିଖା ଭାଉଜକୁ ପଚାରେ, ସେ ସବୁ କଥା ତତେ ବୁଝେଇଦବ। ଗାଁରେ ଥିଲା ବେଳେ ସେ ଦି ଜଣଙ୍କର ଆଫେୟାର ଥିଲା କି ନାଇଁ ଇଏ ତତେ ବୁଝେଇଦବ, ମୁଁ କିଛି କହିବା ଦରକାର ନାହିଁ। ଛି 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 ଛି, ଆରେ ଏମିତି ଅଲାଜୁକି ଝିଅ ମୁଁ ଆଜି ଯାଏଁ ଦେଖିନଥିଲି। ସେଦିନ ଆମ ଘରକୁ ଆସିକି କଣ କହିଲା? ଆମ ଘରକୁ ଆସିକି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବ ବୋଲି କହିକି ଚାଲିଗଲା। ଆଉ ଏବେ ଦେଖ, ଏବେ ଯାଇକି ନିଜ ବୟଫ୍ରେଣ୍ଡ ସହିତ ବୁଲୁଛି।
ଶିଖା, ତୁ ଆଉ ଚୁପ୍ ହେଇ କାହିଁକି ଠିଆ ହେଲୁ? ଶୁଭ୍ରାକୁ ଥରେ କହିଦେ।
ପ୍ଲିଜ୍ ପ୍ଲିଜ୍, ଏସବୁ କଥା ଟିକେ ଦୟା କରିକି ବନ୍ଦ କର। କୋଉଟା ସତ କୋଉଟା ମିଛ ସେଇଟା ଏବେ ଜାଣିବା ସମୟ ନୁହଁ। ଆଚ୍ଛା, ଏସବୁ କଥା ଭାଇ ଆଗରେ କହିବା ତମର କ'ଣ ଦରକାର ଥିଲା? କିଛି ସମୟ ଆଗରୁ ସେ କେତେ ଖୁସି ଥିଲା, କିନ୍ତୁ ତମର ଏଇ କଥା ପାଇଁ ନା ସେ ପୁଣି ଥରେ ମନ ଖରାପ କରିକି ଏଠୁ ଗଲା। ନିଜ ଆଖିରେ ଦେଖିଲ ନା?
ଆଦର୍ଶ, ମୁଁ କିଛି ବି ଭୁଲ କଥା କହିନି। ଆଉ ତୁ ଏ କଥା ବି ଜାଣି ରଖ ଯେ ଭାଗ୍ୟ ରାଗିବାର କାରଣ ମୁଁ ନୁହେଁ। ଯେ ପର୍ଯ୍ୟନ୍ତ ସେ ଅଲକ୍ଷଣୀ ରେଖା ତା ଜୀବନରେ ଅଛି ନା, ସେ କେବେ ବି ଖୁସିରେ ରହିପାରିବନି, କେବେ ବି ନୁହେଁ। ଭାଉଜ, ତମେ ଆଉ ଜମା ବି ଡେରି କରନି। ତମେ ଏଇ ସାଙ୍ଗେ ସାଙ୍ଗେ ଯାଅ ଆଉ ଭାଗ୍ୟ ସହିତ ଡିଭୋର୍ସ ବିଷୟରେ କଥା ହେଇକି ପଳେଇ ଆସ। ଏବେ ଯାଅ।
ନାଇଁ ମୋହିନୀ, ଏବେ ଘରେ ଯାହା ସବୁ ଘଟିଗଲା, ଭାଗ୍ୟର ମନ ଭଲ ନାହିଁ। ଏମିତି ଗୋଟେ ସମୟରେ ତାକୁ ଏ ବିଷୟରେ ଯାଇ କହିବାଟା ଠିକ୍ ହବନି।
ଏଇଟା ହିଁ ଠିକ ସମୟ ଭାଉଜ।
ନା, ଏବେ କେହି ବି ଭାଇ ଆଗରେ ଡିଭୋର୍ସ ବିଷୟରେ କଥା ହେବେନି। ପ୍ଲିଜ ଥରେ ଏକଥା ତ ଭାବ, ଭାଇ ବି ଜଣେ ମଣିଷ। ତାକୁ ସବୁ କଥା ବୁଝିବା ପାଇଁ, ତାକୁ ସବୁ କଥା ଆକ୍ସେପ୍ଟ କରିବା ପାଇଁ ତାକୁ ଟିକେ ସମୟ ଦରକାର। ଦେଖ, ମୁଁ ସମସ୍ତଙ୍କୁ ସଫା ସଫା କହିଦେଉଛି, କେହି ବି ଭାଇ ଆଗରେ ଡିଭୋର୍ସ ବିଷୟରେ କିମ୍ବା ସେ ଲିଗାଲ କେସ୍ ଉପରେ କିଛି ବି କଥା ହେବନି।
ମୁଁ ବି ଆଦର୍ଶ କଥାରେ ଏକମତ। ଅନ୍ତତଃ କିଛି ସମୟ ପାଇଁ ଏସବୁଥିରୁ ଭାଗ୍ୟକୁ ଦୂରେଇକି ରଖ।
ନାନୀ ଏଠି ଆଉ ଗୋଟେ ମିଛ କାହାଣୀ ଗଢ଼ି ସାରିଛି।
ସୌଭାଗ୍ୟ,
ସତ ହଉଛି, ମୁଁ ତମକୁ ଭଲ ପାଏ, କେବଳ ଆଉ କେବଳ ତମକୁ।
I love you, Rekha.
ଯୋଉ ବାହାଘରରେ ଆମେ ସମସ୍ତଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ସ୍ୱୀକାର କରିବା, ଖାଲି ଆମେ ନୁହଁ ବରଂ ଆମ ଦୁଇ ପରିବାର ଏକ ହେଇଯିବେ।
ଦେଖୁଛୁ ତ ଭାଗ୍ୟ, ସେ ରେଖା ତୋ ସହିତ ଗୋଟେ କେତେ ବଡ ଗେମ୍ ଖେଳୁଥିଲା ଦେଖୁଛୁ? ଆରେ ଯୋଉ ଝିଅ ତତେ ନିଜର ବୋଲି କେବେ ଭାବେନି, ତୁ ତା ପାଇଁ ସବୁ କାମ କରିବା ପାଇଁ ରେଡି ହେଇଯାଉଥିଲୁ। ଆରେ ଏମିତି ଅଲାଜୁକି ଝିଅ ମୁଁ ଆଜି ଯାଏଁ ଦେଖିନଥିଲି। ଏବେ ଯାଇକି ନିଜ ବୟଫ୍ରେଣ୍ଡ ସହିତ ବୁଲୁଛି।
ନାଇଁ, ମୁଁ ଏସବୁ ସବୁଦିନ ପାଇଁ ଭୁଲି ଯିବାକୁ ଯାଉଛି। ସବୁଦିନ ପାଇଁ ମୁଁ ରେଖାଙ୍କୁ ଭୁଲି ଯିବା ପାଇଁ ଚାହୁଁଛି। ହେଲେ କେମିତି? ମୁଁ ରେଖାଙ୍କୁ କେମିତି ଭୁଲିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।